ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳ ନାବାଳିକାଙ୍କର ଆଶୁ ଆରୋଗ୍ୟ ନିମନ୍ତେ ପୁରୀ ଜିଲ୍ଲା ସଭାପତି ଡ଼ା ଦେବେନ୍ଦ୍ର ନାଥ ତରେଇ ଓ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପୁରୀ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାକ୍ତନ ବର୍ତ୍ତମାନ ମଣ୍ଡଳ ସଭାପତି, ଜିଲ୍ଲା ସଭାନେତ୍ରୀ ଜ୍ୟୋତି ଅପାଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା bjp ପରିବାର ତରଫରୁ ସମୁହ ଦୀପଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସର୍ବୋତ୍ତମ ଚିକିତ୍ସା ପାଇଁ ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ airlift କରାଯାଇଛି। ଏହି ଘଟଣାରେ ତ୍ୱରିତ ପଦକ୍ଷେପ ପାଇଁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ Mohan Charan ମାଝୀଙ୍କୁ ଧନ୍ୟବାଦ ଜଣାଯାଇଛି। ପୀଡ଼ିତା ଶୀଘ୍ର ସୁସ୍ଥ ହୋଇପାରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ବଳଙ୍ଗା ପୀଡ଼ିତାର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଦୀପଦାନ କରିବା ସହ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ପୀଡ଼ିତାର ଅଧିକ ଚିକିତ୍ସା କରିବା ପାଇଁ ଓଡ଼ିଶାରୁ ତାଙ୍କୁ ମଧ୍ୟ airlift କରିଛନ୍ତି ଦିଲ୍ଲୀକୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସେଠୁ ସେ ତୁରନ୍ତ ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏଠି ବିନମ୍ର ନିବେଦନ କରୁଛୁ, ଅନୁରୋଧ କରୁଛୁ, ସେ ମଧ୍ୟ ଚିକିତ୍ସାର ବାରମ୍ବାର ଅନୁଧ୍ୟାନ କରିବା ସହ ଚିକିତ୍ସାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ।
ପୁରୀରୁ LAXMAN Panda report, Utkal Odia.
Please subscribe our channel Utkal Odia and don't forget to press bell icon.